ଉତ୍କଳ ଦିବସର ଅନୁଚିନ୍ତା। ମୁଁ ଅଧ୍ୟାପକ ଗୌରହରି ମହାନ୍ତି ଉତ୍କଳ ଦିବସ ପାଳନକୁ ଦୃଷ୍ଟିରେ ରଖି ଏକ ବିଦ୍ୟାଳୟରେ ବକ୍ତୃତା ମାଧ୍ୟମରେ ଶ୍ରେଷ୍ଠ ଛାତ୍ରଛାତ୍ରୀ ଚୟନ କାର୍ଯ୍ୟକ୍ରମରେ ଅତିଥି ଥିଲି। ଏହି ଛାତ୍ରସଭା ଆୟୋଜନରେ ଜଣେ ଛାତ୍ରୀ ଗୁରୁଙ୍କୁ ନମ୍ରତାର ସହ ଜାଣିବା ପରିପ୍ରେକ୍ଷୀରେ ପ୍ରଶ୍ନ କରନ୍ତି, ପୂଜ୍ୟାସ୍ପଦ ଗୁରୁଜୀ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 90 ବର୍ଷ ଅତିକ୍ରମ କଲାଣି। ଆମ ସ୍ୱାଧୀନତା ନିମନ୍ତେ ଆମେ 80 ଥର ଜାତୀୟ ପତାକା ଉତ୍ତୋଳନ ଓ ଉଦ୍ବୋଧନ ଶୁଣି ଆସୁଛୁ। ଉତ୍କଳ ଦିବସ ପାଳନ ପର୍ଯ୍ୟାୟରେ ଓଡ଼ିଶାର ସ୍ମୃତି ରୋମନ୍ଥନର ଆଜି ପବିତ୍ର ଅବସର। ଆଜି ଆମ ଓଡ଼ିଶାର ଅସ୍ମିତା ଆମ କୋଣାର୍କ। ଭଗ୍ନ କୋଣାର୍କକୁ ଦେଖିବାର ଅଭିରୁଚି କ'ଣ ସୁନ୍ଦର? ଭଙ୍ଗା ଗଢ଼ା ଦୁନିଆରେ କୋଣାର୍କକୁ ନେଇ ଗର୍ବ କରୁଥିବା ଓଡ଼ିଆ ପୁଅ ମନରେ ଅନୁରୂପ ନୂତନ କଳେବରରେ କୋଣାର୍କ ଦେଖିବାର ସ୍ୱପ୍ନ କ'ଣ ଅଧୁରା ରହିବ? ଚିରବନ୍ଦନୀୟ ପୂଜନୀୟ ମହୋଦୟ, ଆଜି ପର୍ଯ୍ୟନ୍ତ ଜଣେ ହେଲେ ଓଡ଼ିଆ ଜାତିର ଦାୟାଦ ଦେଶ ସ୍ୱାଧୀନତା ପାଇଁ ହେଉ କି ଦେଶର ବିଶିଷ୍ଟ ସେବା ନିମନ୍ତେ ହେଉ ଭାରତରତ୍ନ ପାଇବାରେ ବଞ୍ଚିତ ହେବା ଓଡ଼ିଶାର ବିଡ଼ମ୍ବନା ନା ବିଲକ୍ଷଣ? ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମର୍ଯ୍ୟାଦା ପାଇବାକୁ ସ୍ୱାଧୀନତା ପରେ 70 ବର୍ଷ ଅପେକ୍ଷା ଭାରତରେ ଆମକୁ କିଏ ପରିଚୟ ଦିଏ? ଉତ୍କଳ ପ୍ରଦେଶ ଗଠନ ଶତାବ୍ଦୀ ପାଳନ ଦ୍ୱାର ଦେଶରେ ଆମେ ନିଜକୁ ସମୀକ୍ଷା ସଂଶୋଧନ କରିବାକୁ ପଡ଼ିବ, ପ୍ରତିଜ୍ଞା ନେବାକୁ ହେବ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ିବା ପାଇଁ ମାତୃଭୂମି ଚରଣ ଛୁଇଁ ଆଜି ଆମର ଶପଥ ନେବା, ସଂକଳ୍ପ ନେବା। ଆଜି ଓଡ଼ିଶା ରାଜନୈତିକ କନ୍ଦଳରେ ଅସ୍ଥିର, ପ୍ରତାରଣା ଛଳନାରେ ଶିକାର। ଆମେ ଦୃଢ଼ ପ୍ରତିବାଦ ଦର୍ଶାଇବା ଆମ ପ୍ରତି ହେଉଥିବା ଅବିଚାର, ବୈମାତୃକ ଅନ୍ତର ପାନ୍ତର। ମୋର ମନେ ହୁଏ ଦଳଗତ ନିର୍ବିଶେଷରେ ଓଡ଼ିଶା ବିଧାନସଭାରେ ଆମ ଜାତିର କିମ୍ବଦନ୍ତୀ ପୁରୁଷ, ଜାତିର ଉଦ୍ଗାତା, ଆମ ଗର୍ବ, ଆମ ଗୌରବଙ୍କ ନାମ ଭାରତରତ୍ନ ପାଇଁ ସୁପାରିଶ କରାଯିବା ଉଚିତ ନୁହେଁ କି? ହେ ଆଲୋକବର୍ତ୍ତିକା ସମ ଦେବପ୍ରତିମ ଗୁରୁ ଆଚାର୍ଯ୍ୟ ମହାଶୟ, ଆମ ଐତିହ୍ୟ ନୌବାଣିଜ୍ୟ ସଂସ୍କୃତି ସ୍ମୃତି ରୋମନ୍ଥନ ପୂର୍ବକ ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ବୋଇତ ବନ୍ଦାଣ ନାମରେ ଆମ ବାଡ଼ି ଗାଡ଼ିଆ ବା ଗାଁ ପୋଖରୀରେ କାଗଜ ଜରି ସୋଲର ଡଙ୍ଗା ଭସାଇ ପ୍ରାଚୀନ ପରମ୍ପରା ପାଳନ ପ୍ରଥା ଉଜ୍ଜୀବିତ ନାମରେ ପୋଖରୀ ଅପରିଷ୍କାର ହୁଏ ନାହିଁ କି? ଝିଅ ବୋହୂଙ୍କ ଏହି ଅପ୍ରାକୃତ କାର୍ଯ୍ୟ ଆମ ସଂସ୍କୃତି ନାମରେ ଅପସଂସ୍କୃତି ପର୍ଯ୍ୟାୟ ନୁହେଁ କି? ଏଥିପାଇଁ ଯେତେ ଧନ ବ୍ୟୟ ହୁଏ, ସେହି ଧନରେ ପ୍ରତିବର୍ଷ ଦୁଇ ଦୁଇଟି ଜାହାଜ ତିଆରି ସମ୍ଭବ, ଯାହା ଓଡ଼ିଶା ବୈଭବର ଦିଗ୍ଦର୍ଶନ ସାଜନ୍ତା, ଦୃଷ୍ଟାନ୍ତ ପାଲଟନ୍ତା। ଆମର ଜାତୀୟ ସମୃଦ୍ଧି, ଆମ ରାଜ୍ୟର ସମୃଦ୍ଧି, ଆମର ଶୟନରେ ସ୍ୱପ୍ନ ହେଉ, ଜାଗରଣରେ ସମ୍ଭାବନା ହେଉ, ଓଡ଼ିଶା ଜାତିର ବିକାଶ ଆମ ରାତିର ସାଧନ ହେଉ, ଦିନର ସୂଚନା ହେଉ। ବରେଣ୍ୟ ପୂଜ୍ୟାସ୍ପଦ ମାର୍ଗଦର୍ଶକ ମଣ୍ଡଳୀ, ଉତ୍କଳ ଦିବସ ପାଳନ ଅବସରରେ ପ୍ରତିବର୍ଷ ଆମ ନେତୃଗଣ ଓଡ଼ିଶା ପ୍ରଦେଶ ଗଠନ କାଳଖଣ୍ଡା ଆଲୋଚନାରେ ଓଡ଼ିଶାରେ 1866 ମସିହା ଅନାହାର ଯନ୍ତ୍ରଣାରେ ରାଜ୍ୟର ଏକ ତୃତୀୟାଂଶ ଜନତାଙ୍କର ମୃତ୍ୟୁ ମୁଖରେ ପତିତ ଦୁର୍ଭିକ୍ଷ ବର୍ଣ୍ଣନା, ଇଂରେଜ ଶାସନର କ୍ରୂରତା, ନିର୍ମମତା ତଥା ଓଡ଼ିଶାକୁ ଭାଗ ଭାଗ କରିବାର ପରିଣାମ ସ୍ୱରୂପ ବିଦେଶୀ ଇଂରେଜୀ ବଣିକ ଜାତିକୁ ଯେତେ କଠୋର ଭାଷାରେ ନିନ୍ଦା କଲେ ବି କମ୍ ହେବ। ପରନ୍ତୁ ଏଥିପାଇଁ ଇଂରେଜ ଶାସକ ତତ୍କାଳୀନ ଓଡ଼ିଶା ରାଜା ଜମିଦାରଙ୍କୁ ଦାୟୀ କରିଥିଲେ। ଇଂରେଜଙ୍କ ଭାଷାରେ ସାଧାରଣ ବ୍ୟକ୍ତିଠାରୁ ରାଜସ୍ୱ ସଂଗ୍ରହ ତଥା ଶାସନ ଏହି ରାଜା ଜମିଦାରଙ୍କ ମାଧ୍ୟମରେ ଚାଲୁଥିଲା। ଏହିମାନେ ଓଡ଼ିଶାର ଭୌଗୋଳିକ ସ୍ଥିତିର ସଠିକ୍ ସୂଚନାର ଅବହେଳାର କାରଣ ଓଡ଼ିଶାର ଦୁର୍ଭିକ୍ଷ ସୃଷ୍ଟି। ଓଡ଼ିଶାର ଭାଗ ଭାଗ ନଗ୍ନ ଚିତ୍ର ଓଡ଼ିଆ ଗଡ଼ଜାତ ଉପକୂଳ ରାଜାଙ୍କ କାର୍ଯ୍ୟ ତଥା ଈର୍ଷାର ଭୂମିକା। କରାଳ ବିଭୀଷିକାମୟ ଦୁର୍ଭିକ୍ଷ ତତ୍କାଳୀନ ରାଜା ଜମିଦାରଙ୍କ ଦାୟିତ୍ୱବୋଧ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବା ଅପ୍ରାସଙ୍ଗିକ କି? ଆମେ ନିଜକୁ ନିଜେ ଦାୟୀ କରିବା ଆମ ପାଇଁ ଅସହ୍ୟ। ଆଜି ପବିତ୍ର ସ୍ମୃତି ରୋମନ୍ଥନ ଦିବସରେ ମୋ ଦୃଷ୍ଟିଭଙ୍ଗୀ ପ୍ରତି ମୋର ସଂଶୟ ମୋଚନ ମୁଁ ଭିକ୍ଷା କରେ ଗୁରୁଦେବ। ମୋର ପରମ ମାନନୀୟସୁ, ଗତ ପଞ୍ଚାୟତ ନିର୍ବାଚନରେ ଆମ ଘରକୁ ସବୁ ରାଜନୈତିକ ଦଳର ନେତାଗଣ ଆସି ବାପାଙ୍କୁ ବୁଝାଇଲେ, ପ୍ରବର୍ତ୍ତାଇଲେ। ମାଆଙ୍କୁ ସରପଞ୍ଚ ପ୍ରାର୍ଥୀ କରିବା ସେମାନଙ୍କର ମତ। ବାପା କହିଲେ, ମା ଛୋଟବେଳେ 2-3 କ୍ଲାସ୍ ପାଠ ପଢ଼ିଥିଲେ, ତାହା ତାଙ୍କର ମନେ ନାହିଁ, ଦରଖାସ୍ତଟିଏ ପଢ଼ିପାରିବେ ନାହିଁ, ସେ କ'ଣ ସରପଞ୍ଚ ହେବେ? ଆମ ଗାଁରେ ଆମର ଗୋଟିଏ ପରିବାର ଜନଜାତି, ପଞ୍ଚାୟତରେ ସବୁଠାରୁ ବଡ଼ ଆମ ଗାଁ। ଏହି ଦୃଷ୍ଟିରୁ ସରପଞ୍ଚ ଆମ ଗାଁର ହୁଅନ୍ତି। ପଞ୍ଚାୟତରେ 3-4ଟି ଜନଜାତି ପରିବାର ଅଛନ୍ତି। ସେମାନଙ୍କର 3-4ଟି ପୁଅ ଝିଅ ଥିବାରୁ ନିର୍ବାଚନରେ ପ୍ରତିନିଧିତ୍ୱ ଭାଗ ନେଇପାରିବେ ନାହିଁ। ଏ ବର୍ଷ ଆମ ପଞ୍ଚାୟତରେ ସରପଞ୍ଚ ଜନଜାତି ମହିଳା କୋଟା, ମା ସରପଞ୍ଚ ହେବା ନିଶ୍ଚିତ। ମାଆଙ୍କୁ ଭଲରେ ଦସ୍ତଖତ ଶିଖାଇବାର ଦାୟିତ୍ୱ ମୋତେ ଦିଆଗଲା। ସେବେଠାରୁ ମୋ ମନରେ ପ୍ରଶ୍ନ, ଯଦି ପଞ୍ଚାୟତ ସ୍ତରରେ ସଂରକ୍ଷଣ, ତେବେ ସଂସଦରେ ବିଧାନସଭାରେ ମହିଳାଙ୍କ ନିମନ୍ତେ 50 ଭାଗ ଆରକ୍ଷଣ ନାହିଁ କାହିଁକି? ପ୍ରତିନିଧି ତଥା ମନ୍ତ୍ରୀ ସ୍ତରରେ ମାନଦଣ୍ଡ ନଥିବା ସ୍ଥଳେ ଏପରି ଆରକ୍ଷଣ ଗଣତନ୍ତ୍ରରେ ଉପକାର ନା ଉପହାସ, ଆଶୀର୍ବାଦ ନା ଅଭିଶାପ? ହେ ଜ୍ଞାନଦାତା ମହାଶୟ, ଆଜିର ଏହି ଭାଷାଭିତ୍ତିକ ଆଲୋଚନା କାଳରେ ମୋର ମନକୁ ଆସେ ଆମ ରାଜ୍ୟର ମୁଖ୍ୟ ଜନପ୍ରତିନିଧି, ମୁଖ୍ୟ ପ୍ରଶାସକ ଅଧିକାରୀ ଆମ ଓଡ଼ିଆ ହେବା ଆମ ଅସ୍ମିତାର ବାର୍ତ୍ତା, ଆମ ଆତ୍ମୀୟତାର କଥା। ଓଡ଼ିଶାର ସ୍ୱର ଓଡ଼ିଆ ହିଁ କରିବ ଆପଣାର ନିଜର। ଆଜି ଦଳୀୟ ଅନ୍ଧତ୍ୱ ଆମ ଚେତନାକୁ ଭ୍ରମ ସୃଷ୍ଟି ନ କରୁ, ଆମର ପ୍ରଜ୍ଞା ଆମର ମାର୍ଗଦର୍ଶନ କରୁ। ସ୍ୱାଧୀନ ଚିନ୍ତା ଆମର ସ୍ୱଭାବ ହେଉ, ସଂସ୍କାର ହେଉ। ଓଡ଼ିଆ ଅସ୍ମିତା ଆମର ଭାଷାକୁ ପରିଚୟ ଦେଉ, ଆମ ମନରେ ତ୍ୟାଗର ନବ ଉନ୍ମାଦନା ଆଣୁ, ଜାତି ପ୍ରୀତିରେ ଭରିଯାଉ ଭାଇର ନୀତି, ଭାଇ ପ୍ରତି ଭକ୍ତି। ମୋର ଉପସ୍ଥିତ ଆରାଧ୍ୟ ଗୁରୁଦେବ, ଆମେ ନିଜକୁ ନିଜେ ସମୃଦ୍ଧିଶାଳୀ ବିକଶିତ ରାଜ୍ୟ କହିବା ବେଳେ ଆମର ଅବସ୍ଥା ଭୋକର ଭୂଗୋଳରେ ଭଗ୍ନ ମନୋବାଞ୍ଛାରେ ଆଶ୍ରା ଭତ୍ତା। ଆମ ବଞ୍ଚିବା ରାସ୍ତା ମିଳୁଥିବା ସହାୟତା, ଖଣି ଖାଦାନ ବିକି ବଞ୍ଚୁଥିବା ପ୍ରାଣ କେତେଦିନ ରିଲିଫ ନେଇ ବଞ୍ଚିବ ଆମର ଜୀବନ? ଏହା ଆମ ପାଇଁ ଆଶ୍ୱାସନା ନା ଅଟ୍ଟହାସ୍ୟ? ଆଜି ବି ଆମ ଅସହାୟତାର ହାତ ସହାୟତା ପାଇଁ ଲମ୍ବିତ। କାହିଁ ଆମର ସ୍ୱାଭିମାନ ଦାଦନା ଆମର ଅବଲମ୍ବନ? ସତରେ କ'ଣ ଓଡ଼ିଆ ବୀର ପାଇକ ଶ୍ରମିକ କୃଷକ ନୁହନ୍ତି ସଶକ୍ତ? କିନ୍ତୁ ଆମ ମା ମାଟି ରତ୍ନଗର୍ଭା ସ୍ୱର୍ଣ୍ଣପ୍ରସୂ, ତାର ଯତ୍ନରେ ଆମକୁ ମିଳିବ ରତ୍ନ। ଆଜି ଓଡ଼ିଆ ଦେହରୁ ଝରୁଥିବା ରସ ମାଟି ଶସରେ ମିଶାଇ ମହକ ସୃଷ୍ଟି କରିବାକୁ ହେବ ମର୍ତ୍ତ୍ୟର ଅମରାବତୀ ଇନ୍ଦ୍ରପ୍ରସ୍ଥ ପାରିଜାତ। ବିଶ୍ୱ ଚିହ୍ନିବ ଓଡ଼ିଆର କୀର୍ତ୍ତି ସମୃଦ୍ଧି, ଓଡ଼ିଆ କର୍ମର ଗନ୍ଧ ବିତେଇବ ଜଗତ ସୁଗନ୍ଧ। ବିଶ୍ୱବାସୀ କରୁଥିବେ ଓଡ଼ିଆକୁ ଆଦର, ସଭିଏଁ ଖୋଜୁଥିବେ ପ୍ରିୟ ଓଡ଼ିଆ ଭାଇ ଆମର ଦରକାର, ଆମର ଦରକାର। ଆଜି ଓଡ଼ିଶା ବିକଶିତ ଲକ୍ଷ୍ୟ ଆମର ଶ୍ରେୟ ହେଉ, ଧ୍ୟେୟ ହେଉ, ଚେଷ୍ଟା ହେଉ, ଚିନ୍ତା ହେଉ। ମୋର ପ୍ରିୟ ଶିକ୍ଷାଧୀଶ, ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ପାଇଁ ବିଭିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରିବାକୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଯେଉଁ ଯୋଗଜନ୍ମା ବରପୁତ୍ର ଜାତି ପ୍ରେମପନ୍ନୀ ଜାଳୁଥିଲେ, ଓଡ଼ିଆ ଜାତିକୁ ସଂଗଠିତ କରିଥିଲେ, ଓଡ଼ିଆ ପ୍ରଦେଶ ଗଠନ ପାଇଁ ସେମାନେ କେତେବେଳେ ଭାରତୀୟ ଜାତୀୟ କଂଗ୍ରେସକୁ ଅନୁରୋଧ କରୁଥିଲେ, ପ୍ରତିବାଦ ଜଣାଉଥିଲେ, ପୁନଃ କେତେବେଳେ ଇଂରେଜ ସରକାରଙ୍କୁ ଅଭିଯୋଗ ଫର୍ଦ୍ଦ ଦେଉଥିଲେ, ଅନୁନୟ ହେଉଥିଲେ, ବଳିଷ୍ଠ ପ୍ରମାଣ ପ୍ରଦାନ କରୁଥିଲେ। ତାଙ୍କ ତ୍ୟାଗ, ତିତିକ୍ଷା, ନିଷ୍ଠା, ନିର୍ଣ୍ଣାୟକ ଯୁଦ୍ଧଦେହୀ ଡାକରା ଆଣିଦେଇଛି ସଫଳତା, ଓଡ଼ିଆ ସ୍ୱତନ୍ତ୍ର ପରିଚୟ, ଓଡ଼ିଆ ଜାତିର ନୂତନ ଅଧ୍ୟାୟ। ସେହି କିମ୍ବଦନ୍ତୀ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ନାୟକ ଓଡ଼ିଶା ଶତାବ୍ଦୀର ସୂର୍ଯ୍ୟ କୁଳବୋଧ ଉତ୍କଳ ଗୌରବ ବ୍ୟାସକବି ଉତ୍କଳମଣି ମହାରାଜା କୃଷ୍ଣଚନ୍ଦ୍ର ଗୌରଶଙ୍କର ରାୟଙ୍କ ପରି ଅନେକ ପୁରୁଷ ସିଂହ ଓଡ଼ିଆ ଜାତିର ପରଶମଣି। ଆଜିର ପବିତ୍ର ଲଗ୍ନରେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ମଧୁସୂଦନ ଦାସଙ୍କ ଅମର ସ୍ମୃତି ଗାନ କରି ମୋର ଅଭିଭାଷଣ ଶେଷ କରୁଛି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବେ କି କେବେ ମନେ? ଉତ୍କଳ ଦିବସ କି ଜୟ, ଉତ୍କଳ ପ୍ରଦେଶ କି ଜୟ, ବନ୍ଦେ ଉତ୍କଳ ଜନନୀ।